ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ହେଲା ମୁଁ ବ୍ଲଗ୍ ଆସୁନି, କାହିଁକି ନା ଯେଉଁ ମୁଁ ଗୋଟେ ମ୍ୟାଚ୍ ଖେଳିବାକୁ ଯାଇଥିଲି, ତ ଦୌଡ଼ି ଦୌଡ଼ି ଯାଇକି ଯେ ଗୋଟେ ଖାଲ ଥିଲା, ମୁଁ ଜାଣିନଥିଲି ସେଇଠି ଗୋଟେ ଖାଲ ଥିଲା ନା, ଗୋଡ଼ଟା ପକେଇଦେଲି ଯେ ମୋ ଗୋଡ଼ଟା ପାଦଟା ଏଇରକମ ମୁଡ଼ିଗଲା, ମାନେ ଫ୍ରାକ୍ଚର୍ ହେଇଯାଇଛି ବୋଧେ ଗୋଡ଼ଟା। ମେଡ଼ିସିନ ଫେଡ଼ିସିନ ଖାଉଛି, ସେଇ ପାଇଁ ମୋ ବ୍ଲଗ୍ଟା ଆସିପାରୁନଥିଲା। ତ ଆଜି ଟିକେ ଠିକ୍ଠାକ୍ ଲାଗିଲା, ତ ଏବେ ମୁଁ ଟିକେ ଠିକ୍ ଅଛି। କଣ୍ଟେଣ୍ଟ ଆଜି କିଛି ନାହିଁ। ଆଜି ମୁଁ ଯିବି ଟିକେ ଗୋଟେ ଜ୍ୟାକେଟ୍ ଆଣିବାକୁ। ସେଦିନ ତ ଭାବିଥିଲି ଜ୍ୟାକେଟ୍ ଆଣିବାକୁ ଯିବି, କିନ୍ତୁ ମ୍ୟାଚ୍ ଖେଳିକି ଆସିଲାକୁ ମୋ ଦଶା ତ ଖରାପ ପଡ଼ିଗଲା, ମୋ ପାଦଟା ମୁଡ଼ିଗଲା, ସେଇ ପାଇଁ ଯାଇପାରିନଥିଲି। ଆଉ ଏବେ ମାନେ ଘରେ ତ ବସିଥିଲି, କି ଆଡ଼କୁ ଯିବା ଆସିବା କରୁନଥିଲି। ତ ଆଜି ଯିବି। ମୁଁ ତ ଗାଡ଼ି ଚଲେଇ ପାରିବିନି, ମୋ ସାଙ୍ଗେ ଟୁବୁଲୁ ଯିବ। ଟୁବୁଲୁ ମୁଁ ଯିବା, ଦୁଇ ଜଣ ଯିବା, ଜ୍ୟାକେଟ୍ କିଣିବା। ଆଉ ସିଏ ବି ଗୋଟେ ଜ୍ୟାକେଟ୍ ଆଣିବ। ସିଏ ମୋତେ ବହୁତ ଦିନ ହେଲା କହିଲାଣି, କିନ୍ତୁ ମୁଁ ତାକୁ ଟାଇମ୍ ଦେଇପାରିନଥିଲି। ତାପରେ ମୁଁ କହିଲି ଏକାଥରେ ଯିବା, ସାଙ୍ଗରେ ଆଣିବା। ତାପରେ ସେଦିନ ବି ସିଏ ବି ରେଡ଼ି ଥିଲା ଆଣିବା ନାଗି। ତାପରେ ତ ମୋର ତ କ'ଣ ହେଲା, ଗୋଡ଼ଟା ଇଏ ହେଇଗଲା, ସେଇ ନାଗି ସିଏ ବି ଯାଇପାରିଲାନି ନା ମୁଁ ଯାଇପାରିନି। ତ ଆଜି ଯିବା, ଦୁଇ ଜଣ ଆଣିବା ଦୁଇଟା ଜ୍ୟାକେଟ୍। କିଛି କାରଣ ପାଇଁ ସକାଳୁ ଯାଇପାରିନଥିଲି ଜ୍ୟାକେଟ୍ ଆଣିବାକୁ। ତ ଏବେ ଟୁବୁଲୁ ମୁଁ ଯାଉଛେ। ଟୁବୁଲୁ, ଗୋଟେ ହାଇ କହିଦିଅ। ଫାଷ୍ଟ ଯିବା ବିଶାଲ, ନହେଲେ ନେପାଳୀ ମାନେ ବସେଇଛନ୍ତି କ୍ୟାମ୍ପ, ତାଙ୍କ ପାଖରେ ସବୁବେଳେ ଭଲ ଜ୍ୟାକେଟ୍ ମିଳେ। ଆଗେ ତାଙ୍କ ପାଖକୁ ଯାଇପାରେ। ତ ଦେଖିବୁ ଆଗେ କେଇଠିକୁ ଯିବୁ, ଆପଣମାନଙ୍କୁ ଆଗକୁ ଦେଖେଇବୁ କ'ଣ କରୁଛୁ। ତା ପୂର୍ବରୁ ଭୋକ ଲାଗିଲାଣି, ଭାବୁଛି ଆଗେ ଖାଇ ଦେଇକି ଯିବା, କାହିଁକି ନା ଭୋକ ବହୁତ ଜୋର ଲାଗିଲାଣି। ଅପେରା ପଡ଼ିଛି ବଇଞ୍ଚା ପଡ଼ିଆରେ, ଆମ ଘର ପାଖରେ। ଏଇଟା ଆମ ଘର ପାଖରୁ ଜଷ୍ଟ 1 କିଲୋମିଟର ଦୂର ହେବ ଏଇଟା। ଏ ଜାଗାରେ ଅପେରା ପଡ଼ିଛି। ଯାତ୍ରା ଦେଖିବାକୁ ମୋର ଇଣ୍ଟରେଷ୍ଟ ନାହିଁ। ନେପାଳୀମାନଙ୍କ ଷ୍ଟଲ୍ ପଡ଼ିଛି ବାହାରେ। ଏଇଟା ହେଉଛି ନେପାଳୀମାନଙ୍କ ଭିତର ଷ୍ଟଲ୍, ଦେଖିବା ଏବେ। ନେପାଳୀମାନଙ୍କ ଫ୍ଲାଗ।
ये भी बोलिए, क्या चाहिए? Jacket, sweater.
କ'ଣ ନେବେ ଟୁ ଦେଖ। ପହଞ୍ଚିଗଲେ ବିଶାଲ। ବିଶାଲ ଯିବୁ, ଦେଖିବୁ ଜ୍ୟାକେଟ୍ ଭଲ ଅଛି କି ନାହିଁ। ଦେଖ ଟୁ ଦେଖ। ଟୁଲୁ, ଜ୍ୟାକେଟ୍ ଦେଖିବା। ବିଶାଲ ଜ୍ୟାକେଟ୍ ପସନ୍ଦ ଆଇଲାଣି, ସେଇଥିପାଇଁ ଆମେ ପଳେଇବୁ, ଆଉ ଗୋଟେ ଜାଗାରେ ଯାଇକି ଦେଖିବା। ଆମେ ଯେ ଜ୍ୟାକେଟ୍ ଖୋଜୁଛେ, ବୋଧେ ଆଜି ଆଉ ମିଳିବନି। ଏଇରକମ ଶୀତ କଟିଯିବ, କିନ୍ତୁ ଜ୍ୟାକେଟ୍ ମିଳିବନି ଲାଗୁଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ୟୁନିକ୍ ଷ୍ଟାଇଲ୍ ପାଖରେ। ଗୋଟେ ହାଇ କର।
ଆସିଥିଲୁ ପରା ନେଇତେ।
ଆସ ଦେଖିବା। ଦେଖି ଜ୍ୟାକେଟ୍ ଦେଖି, ଲେଦର ପୁରା ଦେଖା ମତେ।
ଲେଦର।
ହୁଁ।
ହଉ, thank you.
କଲରଟା ବଢ଼ିଆ କଲରଟା। ସେ ଗୋଟେ କଲର୍, ଏଇ ଗୋଟେ ଗ୍ରୀନ୍ ଟାଇପ୍ର କଲର୍ ଥିଲା, ଏଇ କଲର୍ଟା।
ମତେ ଲାଗିଲା କେନ୍ତା ବଡ଼।
କିଛି ଭଲ ହେଇଛି। ଜ୍ୟାକେଟ୍ କିଣା ସରିଲା, ଏବେ ଖାଇବାକୁ ଆସିଛୁ ବିରିୟାନୀ। ବିରିୟାନୀ ଆମର ବଢ଼ା ଯାଉଛି, ଦେଖାଯାଉ। ଯେଇଠି ମୁଁ ମନା କରୁଥିଲି ଖାଇବାକୁ, ପୁଣି ସେଇଠିକି ଆସିছে, କାହିଁକିନା ଆଉ କେହି ଆଡ଼େ ଆଜି ସୋମବାର ସବୁଆଡ଼େ ବନ୍ଦ ନା, ସେଇଲାଗି ପୁଣି ସେଇ ଜାଗାକୁ ପଳେଇ ଆସିছে। ବିରିୟାନୀ ଆସି ପହଞ୍ଚିଗଲା ଏବେ। ମାର୍କେଟିଂ କମ୍ପ୍ଲିଟ୍ ହେଇଗଲା। ଦିନାଦା, କାରଣ ଜ୍ୟାକେଟଟା ଭଲ ହେଇଛି। କଷ୍ଟ ଟିକେ ଅଧିକା ପଡ଼ିଗଲା, କିନ୍ତୁ ଜ୍ୟାକେଟଟା ନେଇ ଆସିଲି, ଦେଖନ୍ତୁ।
କେତେ ଟଙ୍କା ପଡ଼ିଲା?
ପଡ଼ିଲା 1700 ଟଙ୍କା।
କୋଉଠୁ ଆଣିଲୁ?
ଆମର ୟୁନିକ୍ ଷ୍ଟାଇଲ୍ ପାଖରୁ।
ମୁଁ କହିଲି ନେପାଳି ପାଖରୁ ଆଣିଲୁ।
ନା, ନେପାଳି ପାଖରୁ।
ଗରମ ଲାଗିବ ନା? ଠିକ୍ ଠାକ୍ ଲାଗିବ ନା?
ହଁ, ଗରମ ଫରମ ଲାଗିବ।
ଜ୍ୟାକେଟଟା ଭଲ ହେଇଛି, କିନ୍ତୁ ପିନ୍ଧେ ଆଗେ କେମିତି ଲାଗୁଛି ଦେଖ, ଗରମ ଠିକ୍ ଠାକ୍ ଲାଗୁଛି।
ଧର ମୋବାଇଲଟା, ଜ୍ୟାକେଟଟା ପିନ୍ଧେ। ଓକେ, ଠିକ୍ ଠାକ୍ ତ ଲାଗୁଛି।
ଏଇଟା କିସଟା ଜଳୁଛି? ଏଇଟା କି?
ଭଲ ଲାଗୁଛି। ଲାଇଟ୍ଟା ଜଳୁଛି, ମୋ ମୋବାଇଲ ଲାଇଟ୍ଟା।
ଗୋଟେ ଚାର୍ଜ ବସେ, ମୋ ମୋବାଇଲ 1%
ଏଇଟା ପିନ୍ଧିକି ଦୁଇଟା ତିନିଟା ରିଲ୍ସ ଆଗେ କରିବା। ରିଲ୍ସ ବି ମୋ ବହୁତ ଦିନରୁ ପୋଷ୍ଟ ହେଇନଥିଲା। ତ ସାଙ୍ଗମାନେ ରହୁଛୁ ତ, ଏଥର ଡେଲି ବ୍ଲଗ୍ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ।